ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ, ସକାଳୁ ସକାଳୁ ମୁଁ ଗୋଟେ ନୂଆ ବ୍ଲଗ୍, ନ୍ୟୁ ବ୍ଲଗ୍ ପୁଣି ଷ୍ଟାର୍ଟ ହେଇଗଲା ଆମର। ବର୍ତ୍ତମାନ ଥଣ୍ଡା ତ ବହୁତ ଜୋର ପକେଇଛି। ଆପଣଙ୍କ ଆଡ଼େ ପକେଇଛି କି ନାହିଁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ। ଏବେ ମୁଁ ବର୍ତ୍ତମାନ ଚୁଲି ମାନେ ରୋଷେଇ ଘରେ ହିଁ ଅଛି। ଚାଲନ୍ତୁ, ଆମର ଏବେ ମୁଁ ଭଜା ଭାଜୁଛି। ଦେଖି ଏଠି ଦେଖନ୍ତୁ, ମସଲା ଦିଆ ହେଇକି ଆମର ଗୋଟେ ଭଜା ସକାଳୁ ସକାଳୁ ହେଉଛି। ଯେହେତୁ ମୋ ବୋଉ 21 ଦିନ ହବ କରିଥିଲା ପିଆଜ, ବିନା ପିଆଜ ରସୁଣ ଖାଇଥିଲା। ଦେଖନ୍ତୁ, ଚୁଲିଟା କେତେ ଜୋର ଜଳୁଛି। ବିନା ପିଆଜ ରସୁଣ ଆମର ହଉଥିଲା। ଆଜି ମୁଁ ଭାରି ଖୁସି ଟିକେ, ବିନା ପିଆଜ ରସୁଣ ଆଜି 21 ଦିନ ପରେ ଷ୍ଟାର୍ଟ ହେଲା। କାହିଁକିନା ସିମ ଆଳୁ ଆଉ କୋବି ମସଲା ଦେଇକି ଭାଜିବା ଯୋଉ ଟେଷ୍ଟ, ବା ଖାଲି ଉଡ଼ିବ ଆଜି। ଆଉ ପଖାଳ ଆଉ ନା କଣ ଧନ? ପଖାଳ ଆଜି ଖାଇବ କଣ? ଆମେ ଏତେ ଚିଲଉଛୁ କାହିଁକି? ମୋ ବୋଉ ସେଠି ଛେନା ବସେଇଛି, ଦେଖନ୍ତୁ। ଏଇଟା କଣ ବି ଦେଇକି ଧନ? ଛେନା। ଛେନା ଆମର ସେଠି ଗୋଟେ ବସିଛି। ଆଜି ଦହି ବୁଲା ହେଇଥିଲା। ସେଠି ବି ଛେନା, ଏଠି ବି ଛେନା। ଯୋଉମାନେ ଛେନା ନେବା ପାଇଁ ବି ଚାହୁଁଛନ୍ତି, ପ୍ଲିଜ କମେଣ୍ଟ ମାଧ୍ୟମରେ କହିବେ। ଛେନା, ଯୋଉ କ୍ଷୀର, ଦହି ଯାହା ବି ଆଭେଲେବୁଲ ଅଛି, ସବୁ କହିବେ। ଏଠି ଦେଖନ୍ତୁ, ମୁଁ ଭଜା ଏଠି ଭାଜୁଛି। ଆମର ଗୋଟେ ଗରମା ଗରମ ଭଜା ହବ। ମଟର ତରକାରୀ ପାଇଁ ମୁଁ ପ୍ରିପାରେସନ୍ ଚଲେଇଛି, ମାନେ ଆଳୁ ଫାଳୁ କାଟି ଦେଇଛି, ବସା ହବ। ଏଠି ଆମର ମସଲା ଅଲରେଡ଼ି ଆମର ବଟା ସରିଛି। ଦେଖନ୍ତୁ, ସୋରିଷ ମସଲା। ସୋରିଷ ମସଲା ଦେଇକି ଯୋଉ ଭାଜିବୁ, ଯୋଉ ଟେଷ୍ଟ! କୋଉମାନଙ୍କୁ ଏଇ ଭଜା ପସନ୍ଦ, ପ୍ଲିଜ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ, ଏଠି ଦେଖନ୍ତୁ, ମସଲା ମୁଁ ପକେଇ ନେଲି। ଏଠି ଆମର ଭିତରେ ମସଲା ଦେଇକି ଏମିତି ଟିକେ ଘୋଡ଼େଇ ଦବା। ସୁଗନ୍ଧମୟ ଧୂପକାଠି ଆସିକି ପହଞ୍ଚିଗଲାଣି। ଗୁଗୁ, ତୋର ପଖାଳ ପସନ୍ଦ ନା ନାଇଁ? ପସନ୍ଦ କାହାକୁ ବି ପଖାଳ ପସନ୍ଦ ଶୀତ ଦିନେ? ଆମେ ତ ବହୁତ ମାନେ ପଖାଳ ଥଣ୍ଡା ପାଇଁ ଖାଉନଥିଲୁ। ଆଜି ଟିକେ ପଖାଳ ଖାଇବା ପାଇଁ ଇଚ୍ଛା ହଉଛି, ପଖାଳ ଖାଇବା। ଆଉ ଯୋଉମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଏବେ ମୁଁ ରହିଲି, ଆପଣମାନଙ୍କୁ ଦେଖେଇବି ଠିକ ପଖାଳ ଖାଇଲା ବେଳେ। Bye bye.